ଅଷ୍ଟମ ଦିନରେ ପହଞ୍ଚିଛି ବ୍ଲକଗ୍ରାଣ୍ଟ। ଶିକ୍ଷକ ଏବଂ ଅଧ୍ୟାପକଙ୍କ ଆନ୍ଦୋଳନ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଆଦି ଦାବିରେ ଗତକାଲି ପରେ ଆଜି ମଧ୍ୟ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ବିଶାଳ ସମାବେଶ ହେବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଏଥିରେ 5000ରୁ ଅଧିକ ଶିକ୍ଷକ ଓ କର୍ମଚାରୀ ଯୋଗ ଦେଇଥିଲେ। ସେପଟେ ସମସ୍ୟାର ସମାଧାନ ପାଇଁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ର ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଆନନ୍ଦ ଦାସ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ଗଣମାଧ୍ୟମକୁ ଦୁଇ ମନ୍ତ୍ରୀ କହିଛନ୍ତି ଯେ ସମସ୍ୟାର ସମାଧାନ ପାଇଁ ଦିନେ ଦୁଇ ଦିନ ଭିତରେ ଶିକ୍ଷକ ପ୍ରତିନିଧିଙ୍କୁ ଡକାଇ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯିବା ସିଧାସଳଖ ଲୋୟର ପିଏମ୍ଜିକୁ। ସେଠାରେ ଅଛନ୍ତି ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଜାଣିବାକୁ ଚାହିଁବି, ଅଷ୍ଟମ ଦିନରେ ଗୁରୁଙ୍କ ଆନ୍ଦୋଳନ, କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟାର କୌଣସି ସମାଧାନ ବାହାରି ପାରୁନି। ମିଳିତ ମଞ୍ଚ ପକ୍ଷରୁ ଗତକାଲି ମଧ୍ୟ ବିଶାଳ ସମାବେଶ ଦେଖିବାକୁ ମିଳିଥିଲା, ଆଜି ବି ସମାବେଶ ହେବାର ସୂଚନା ମିଳୁଛି। ଅର୍ଚ୍ଚନା, କିଭଳି ଦେଖୁଛନ୍ତି ଆପଣ ଗ୍ରାଉଣ୍ଡ ଜିରୋରେ ସ୍ଥିତି?
ନିଶ୍ଚୟ ରୂପେ ରାଜଶ୍ରୀ, ଆଜିକୁ ପ୍ରାୟ 8 ଦିନ ହୋଇଗଲାଣି, 8 ରାତି ଏବଂ 7 ରାତି ଏବଂ ଅଷ୍ଟମ ଦିନ ଆମେ କହିପାରିବା। ବର୍ତ୍ତମାନ ବି ଲୋୟର ପିଏମ୍ଜିରେ ବସି ରହିଛନ୍ତି ଶିକ୍ଷକମାନେ। ଯେଉଁ ଦାବି ରହିଥିଲା, ଯେଉଁ ଦାବିଗୁଡ଼ିକୁ ନେଇକି ଆମେ ପ୍ରତ୍ୟେକ ଦିନ ଆପଣଙ୍କୁ ଏଠାରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଉଛୁ, ଆପଣ ନିଜେ ଦେଖୁଥିବେ ଖରା, ବର୍ଷା, ଶୀତ, କାକରରେ ସେମାନେ ଏଠି ପଡ଼ି ରହୁଛନ୍ତି। ପ୍ରମୁଖ ଦାବି ରହିଛି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ମିଳିବା ଏବଂ ତାହାକୁ ନେଇ ସେମାନେ ଏଠି ବିକ୍ଷୋଭ ସାଙ୍ଗକୁ ଧାରଣା ପ୍ରଦର୍ଶନ କରି ଜାରି ରଖିଛନ୍ତି। ଏବଂ ଆଜି ମଧ୍ୟ କୁହାଯାଉଛି ଯେ ସାରା ରାଜ୍ୟର ସ୍କୁଲ କଲେଜ ଗୁଡ଼ିକୁ ତାଲା ପକାଇ ଦିଆଯିବ ଏବଂ ତାଲା ପକାଇ ଏଠାରେ ପୁଣି ଥରେ ମହାସମାବେଶ କରାଯିବ, ଯେଉଁଥିରେ ପାଖାପାଖି ହଜାର ହଜାର ସଂଖ୍ୟାର ଶିକ୍ଷକମାନେ ଯୋଗଦାନ କରିବେ। ମୋ ସହିତ କିଛି ଶିକ୍ଷକ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବି କିଭଳି ଦେଖୁଛନ୍ତି ସେ ଏଠାକାର ସ୍ଥିତିକୁ, କିଭଳି ଅନୁଧ୍ୟାନ କରୁଛନ୍ତି ଏବଂ ଆଜି ଦିନର କ'ଣ ଦିନ ତମାମର କାର୍ଯ୍ୟକ୍ରମ ରହୁଛି। ଆପଣ ଏଠାରେ ଆଜି ମଧ୍ୟ ଉପସ୍ଥିତ ରହିଛନ୍ତି ଅଷ୍ଟମ ଦିନରେ, ଆଜି ଦିନ ତମାମର କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି, କେମିତି କ'ଣ କାର୍ଯ୍ୟକ୍ରମ ରହିଛି?
ଆମେମାନେ ଆଜି ପର୍ଯ୍ୟନ୍ତ, ଆଜିକୁ ମିଶେଇକି 8 ଦିନ ହେଲା ରାଜରାସ୍ତାରେ ବସି ରହିଛୁ। ଆପଣମାନେ କାଲି ଦେଖିଥିବେ, 16 ତାରିଖ ଦିନ ଆମର ଯେଉଁଭଳି ଭାବରେ 60,000 ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଗଦା ହେଇଥିଲେ, କାଲି 70,000 ପାଖାପାଖି ଲୋକମାନେ ସବୁ ଏଠି ଗଦା ହେଇଥିଲେ ଏବଂ ସମସ୍ତଙ୍କର ଗୋଟେ ଆଶା ବିଶ୍ୱାସ ଥିଲା ଯେ କିଛି ନହେଲେ ସରକାର ଦିଲ୍ଲୀରୁ ଫେରିବା ପରେ ଆମର ଦାବିଟାକୁ ନିଶ୍ଚୟ ପୂରଣ କରିବେ। କିନ୍ତୁ ଦୁଃଖର କଥା, କୌଣସି ପ୍ରକାର ଆଲୋଚନା ଏପର୍ଯ୍ୟନ୍ତ ମଧ୍ୟ ହୋଇପାରିଲା ନାହିଁ। କେବଳ ଗଣମାଧ୍ୟମ ଜରିଆରେ ଆମେ ଶୁଣିବାକୁ ପାଇଲୁ ଯେ 2 ଦିନ ପରେ ଆମକୁ ଗୋଟେ କ'ଣ ଆଲୋଚନାକୁ ଡାକିବାକୁ ଚାହୁଁଛନ୍ତି ବୋଲି। କିନ୍ତୁ ସେ ଆଲୋଚନାରେ କ'ଣ, ଯଦି ଗୋଟିଏ ଜିନିଷ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବାର ଥାନ୍ତା, ତାହେଲେ ଏ ଆଲୋଚନାରେ କିଛି ମଧ୍ୟ ନଥାନ୍ତା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ କିଛି ସୁଫଳ ମିଳିନାହିଁ। ତେଣୁ ଆମେମାନେ ସମସ୍ତେ ସ୍ଥିର କରିସାରିଛୁ ଯେ ଆଜିଠାରୁ ଆମେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର 4000 ସ୍କୁଲ ଏବଂ 1500 କଲେଜରେ ଆମେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ। ଏବଂ ଏହା ସହିତ ଆମକୁ ବହୁତ ଅଭିଭାବକ, ଛାତ୍ରଛାତ୍ରୀ, ଛାତ୍ର ସଂଗଠନ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ଯେଉଁମାନଙ୍କୁ ଆମେ ଡାକିନୁ, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ସହିତ ସାମିଲ ହେବାକୁ ମଧ୍ୟ ମତ ପ୍ରଦାନ କରିସାରିଲେଣି।
ନିଶ୍ଚୟ ରୂପେ ଆଜିଠାରୁ 4000 ସ୍କୁଲ ଏବଂ 1500 କଲେଜରେ କାର୍ଯ୍ୟବନ୍ଦ ଆନ୍ଦୋଳନ ରହିବ। ଆଉ କିଛି ମଧ୍ୟ ଶିକ୍ଷକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଚାହିଁବି। ଯଦି ଦେଖିବା, ଆଜି ମଧ୍ୟ ସକାଳୁ ସକାଳୁ ଜଣେ ଶିକ୍ଷକ ଅସୁସ୍ଥ ହୋଇଯାଇଛନ୍ତି ଏବଂ ମୋଟ 8 ଦିନରେ କହିପାରିବା 8 ଜଣରୁ ଉର୍ଦ୍ଧ୍ୱ ଶିକ୍ଷକ ଅସୁସ୍ଥ ହୋଇପାରିଲେଣି। କ'ଣ କହିବେ ଏଇ ଘଟଣାକୁ ନେଇ?
କ'ଣ କହିବୁ, ଏହା ତ ଦୁଃଖର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ସେ ଜଣେ ଭଲ ପ୍ରଶାସକ ସାର୍ଟିଫିକେଟ୍ ଧରିକି ଓଡ଼ିଶାକୁ ଫେରିଲେ। ଆମେ ଆଶା କରିଥିଲୁ ଯେ ନିଶ୍ଚିତ ଭାବରେ ଜଣେ ଭଲ ପ୍ରଶାସକ ଓଡ଼ିଶାର ଯେଉଁ ମାନଦଣ୍ଡ, ଯେଉଁ ମାନବ ସମ୍ବଳ, ଯେଉଁ ଶିକ୍ଷା ବ୍ୟବସ୍ଥା, ଏ ଶିକ୍ଷା ବ୍ୟବସ୍ଥା ଆଜି ରାଜରାସ୍ତା ଉପରେ। ଏଇ ପରିସ୍ଥିତିକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସଦୟ ହେବେ ଏବଂ ଏହି ଶିକ୍ଷକମାନଙ୍କର ଦାବିକୁ ଖୁବ୍ ଶୀଘ୍ର ପୂରଣ କରି ସେମାନଙ୍କୁ ପୁନଶ୍ଚ ବିଦ୍ୟାଳୟକୁ ପଠାଇଦେବେ। ଏହା ଥିଲା ଆମର ଆଶା ଆଉ ଭରସା। କିନ୍ତୁ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବିକୁ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। ଏଠି ଶିକ୍ଷକ ଭାଇମାନେ ତ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ବିପଦରେ ସମ୍ମୁଖୀନ ହେଉଛନ୍ତି।
ନିଶ୍ଚୟ ରୂପେ ଆଉ ଜଣେ ମଧ୍ୟ ଶିକ୍ଷକ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। ଯାହା ସୂଚନା ରହିଛି, ଆଜିଠାରୁ ରାଜ୍ୟର ପ୍ରାୟ 4000ରୁ ଉର୍ଦ୍ଧ୍ୱ ସ୍କୁଲ ଏବଂ ତା ସହିତ 1500ରୁ ଉର୍ଦ୍ଧ୍ୱ କଲେଜକୁ ଆପଣମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରୁଛନ୍ତି। ପୁଣି କ'ଣ ସବୁ ଦାବି ରହୁଛି? କାରଣ ଗତକାଲି ମଧ୍ୟ ଆପଣ ଆଲୋଚନା କରିବାର ଥିଲା ଏବଂ ଆଜି ମଧ୍ୟ ମହାସମାବେଶ କରାଯିବାର ପୁଣି ସୂଚନା ଯାହା ରହିଛି।
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ଆମେ ଜାଣିଥିଲୁ ଆଜି ଆଲୋଚନା କରିବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ କେହି ବିଧିବଦ୍ଧ ଡାକିନାହାନ୍ତି କି ଆଲୋଚନା ହେଇନି। 7 ଦିନ 7 ରାତି ଅହରାତ୍ର ଧାରଣା ରହିସାରିବା ପରେ ଗୋଟେ ଅଧ୍ୟାପକ ଜାତି, ଗୋଟେ ଶିକ୍ଷକ ଜାତି ଆଉ କ'ଣ କରିଥାନ୍ତା? ତେଣୁ ବାଧ୍ୟ ହୋଇ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେଇଛୁ।
ଅର୍ଚ୍ଚନା,
ଏବଂ ଏହା ପରବର୍ତ୍ତୀ ଅବସ୍ଥାରେ ଯଦି ରାଜ୍ୟ ସରକାର ନ ସୁଧରନ୍ତି, ତାଙ୍କ ଚୈତନ୍ୟ ଜାଗ୍ରତ ନ ହୁଏ, ତେବେ
ଅର୍ଚ୍ଚନା, ଯାହା ଆମ ପାଖେ ସୂଚନା ଅଛି, ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷା ମନ୍ତ୍ରୀ ଦିନେ ଦୁଇ ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ଚିନ୍ତା କରୁଛନ୍ତି।
ନିଶ୍ଚୟ ରାଜଶ୍ରୀ, ଯାହା ଆପଣ
ଏନେଇ ଶିକ୍ଷକଙ୍କ ପାଖରେ କୌଣସି ସୂଚନା ରହିଛି କି, କୌଣସି ଖବର ରହିଛି କି ଯେ ତାଙ୍କ ସହିତ ଆଲୋଚନା କରାଯିବାକୁ ଯାହା ହେଉଛି ଏବଂ ସେମାନେ ନିର୍ଦ୍ଦିଷ୍ଟ ଭାବେ ଦାବି କ'ଣ ରଖିବେ ଏବଂ ସରକାରଙ୍କର କୋଉ କଥାରେ ରାଜି ହେବେ? କାହିଁକିନା ପିଲାଙ୍କର ଭବିଷ୍ୟତ ଏବେ କହିପାରିବା ଅନ୍ଧାର ଭିତରେ ଅଛି।
ନିଶ୍ଚୟ ରୂପେ ରାଜଶ୍ରୀ, ସେ ନେଇ ମଧ୍ୟ ମୁଁ ଆଲୋଚନା କରିବି। କିଛି ଶିକ୍ଷକ ଆମ ସହିତ ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବାକୁ ଚାହିଁବି ଯେ କ'ଣ ସେମାନେ ଏଇ ଘଟଣାକୁ ଦେଖୁଛନ୍ତି ଏବଂ କିଭଳି ଦେଖୁଛନ୍ତି। ଯାହା କୁହାଯାଉଛି ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଦିନେ ଦୁଇ ଦିନ ମଧ୍ୟରେ ଆପଣମାନଙ୍କ ସମସ୍ୟାର ସମାଧାନ କରିବେ ଏବଂ ଆପଣମାନଙ୍କ ସହିତ ଆଲୋଚନା କରିବେ। କ'ଣ ଦାବି, ପ୍ରମୁଖ ଦାବି ଆପଣ ସେମାନଙ୍କ ପାଖରେ ଉପସ୍ଥାପନ କରିବେ? କ'ଣ ସବୁ ଜିନିଷ ଆପଣ ତାଙ୍କୁ କହିବେ ଉଚ୍ଚଶିକ୍ଷା ମନ୍ତ୍ରୀ କି?
ଗୋଟିଏ ଦାବି ଉପସ୍ଥାପନ କରିଛୁ, ସରକାର ଯେଉଁ କୁତ୍ସିତ ବ୍ଲକ ଗ୍ରାଣ୍ଟ ପ୍ରଥା ପ୍ରଚଳନ କରିଛନ୍ତି ଯେ ତାକୁ ଉଚ୍ଛେଦ କରି ଯେ ପୂର୍ଣ୍ଣ ଅନୁଦାନ ବ୍ୟବସ୍ଥା ଦେଇ ଏ ଶିକ୍ଷା ବ୍ୟବସ୍ଥାର ରକ୍ଷା କରନ୍ତୁ ଏବଂ ଶିକ୍ଷା ବ୍ୟବସ୍ଥା ଯେଉଁ ଭୁଷୁଡ଼ି ପଡ଼ିଛି, ଯେଉଁ ସାଧାରଣ ଲୋକ, ସାଧାରଣ ଜନତା ଏବଂ ଛାତ୍ର ଯେ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି, ତେଣୁ ତାକୁ ଉଦ୍ଧାର କରନ୍ତୁ, ଯେ ଶିକ୍ଷା ବ୍ୟବସ୍ଥାକୁ ଉଦ୍ଧାର କରନ୍ତୁ। ନଚେତ୍ ଆଗାମୀ ଦିନରେ ଆମେ ଠୋସ୍ ପଦକ୍ଷେପ ନେଇ ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଅଭିଭାବକମାନଙ୍କୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏବଂ ରିଟାୟାର୍ଡ ଟିଚର ଆସୋସିଏସନଙ୍କୁ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଆମେ ଆନ୍ଦୋଳନକୁ ଗୋଟେ ଗଣ ଆନ୍ଦୋଳନ ଗଢ଼ି ତୋଳିବୁ ଏବଂ ସରକାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରି ଆଗାମୀ ଦିନରେ ସରକାରକୁ ଆସନକୁ କେମିତି ନ ଫେରିବେ ଆମେ ସେ ଦିଗରେ ସେ କାମ କାର୍ଯ୍ୟ କରିବୁ।
ଏବେ ଯୋଉ 2 ଦିନ ସମୟ ମାଗିଛନ୍ତି, ସେଇ 2 ଦିନ ସମୟ ଭିତରେ କ'ଣ ଆପଣ ଆପଣଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଉ ଆଜିଠୁ ଡାକରା ଦେଇଛନ୍ତି, ସେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଜିଦ୍ରେ ଅଡ଼ି ରହିବେ ନା କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିବେ?
କାଲିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆମର ଚାଲୁ ରହିଲା ଏବଂ ଆଜି ଯେଉଁ ସମସ୍ତ ବ୍ଲକ ଗ୍ରାଣ୍ଟ ସ୍କୁଲ ବନ୍ଦ ରହିଛି, ଆସନ୍ତା ଦିନରେ ସୋମବାର ଠାରୁ ଆମ ସମସ୍ତ ସରକାରୀ କଲେଜ ଏବଂ ସରକାରୀ ବିଦ୍ୟାଳୟ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରି, ସମସ୍ତ ଶିକ୍ଷା ସୁରକ୍ଷା ମଞ୍ଚ ସଭ୍ୟମାନଙ୍କୁ ସାମିଲ କରି ସମସ୍ତ ଶିକ୍ଷାନୁଷ୍ଠାନକୁ ଆମେ ବନ୍ଦ କରିବୁ।
ନିଶ୍ଚୟ ରୂପେ ଯାହା ଆପଣ ସୂଚନା ଦେଖୁଛନ୍ତି, ଯାହା ଦେଖୁଛନ୍ତି ରାଜଶ୍ରୀ, ତାଜା ଚିତ୍ର, ଯାହା ସେ ସୂଚନା ଦେଉଛନ୍ତି ଯେ ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ସେମାନଙ୍କର ଯେଉଁ ପ୍ରମୁଖ ଦାବି ରହିଛି ବ୍ଲକଗ୍ରାଣ୍ଟ ପ୍ରଥାକୁ ଉଚ୍ଛେଦ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଯେତେ ସୁଦ୍ଧା ମନ୍ତ୍ରୀସ୍ତରୀୟ ବା ଆମେ କହିପାରିବା ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେ ଚେଷ୍ଟା କରାଗଲେ ମଧ୍ୟ ଆନ୍ଦୋଳନ ପ୍ରତ୍ୟାହୃତ ହେବ ନାହିଁ। ଏବଂ ଗତକାଲିଠାରୁ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି।